ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଏଲ୍ପିଜି ଦାମରେ ବଡ଼ ପରିବର୍ତ୍ତନ, ଦେଶବ୍ୟାପୀ ଲାଗୁ ହେଲା ନୂଆ ଦର। ତେବେ ଜାନୁଆରୀ ଆରମ୍ଭରୁ ସରକାରୀ ତୈଳ କମ୍ପାନୀ ଗ୍ୟାସ୍ ସିଲିଣ୍ଡରର ଦାମ 102 ଟଙ୍କା 50 ପଇସା କମାଇଥିଲେ। ତେବେ ଯେଉଁଥିରେ ଗ୍ୟାସ୍ ସିଲିଣ୍ଡରର ଦର ହ୍ରାସ ପାଇଥିଲା। ଏଠାରେ କହି ରଖୁଛୁ ଯେ ଏଲ୍ପିଜିର ଦାମ ପ୍ରତି ମାସରେ ରିଭାଇଜ୍ ହୋଇଥାଏ। ଆସନ୍ତୁ ଜାଣିବା ଦିଲ୍ଲୀ, ମୁମ୍ବାଇ ସମେତ ବିଭିନ୍ନ ସହରର ରୋଷେଇ ଗ୍ୟାସ୍ ଦର କେତେ ରହିଅଛି। ତେବେ ଜାନୁଆରୀରୁ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡରର ଦାମ 1998 ଟଙ୍କା 50 ପଇସା ଥିଲା, ଯେତେବେଳେ କି ମୁମ୍ବାଇରେ 1948 ଟଙ୍କା 50 ପଇସା ରହିଥିଲା। ତେବେ ଅଣ ସବସିଡି ଯୁକ୍ତ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 899 ଟଙ୍କା 50 ପଇସା ଥିବାବେଳେ ବିହାରରେ 979 ଟଙ୍କା 50 ପଇସା ରହିଅଛି। ସେହିଭଳି ମୁମ୍ବାଇରେ 899 ଟଙ୍କା 50 ପଇସା ଥିବାବେଳେ ମଧ୍ୟପ୍ରଦେଶରେ 905 ଟଙ୍କା 50 ପଇସା ରହିଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ତେବେ ବିବାହ ଓ ବ୍ରତଘରରେ 500, ଶେଷକୃତ୍ୟରେ 250 ଜଣଙ୍କୁ ଅନୁମତି। ତେବେ ରାଜ୍ୟ ସରକାର ସୋମବାର ମାର୍ଚ୍ଚ ମାସ ପାଇଁ ଜାରି କରିଛି କୋଭିଡ କଟକଣା। ତେବେ ମନ୍ଦିର, ମସଜିଦ ଉପରୁ ସମ୍ପୂର୍ଣ୍ଣ କଟକଣା ହଟିଅଛି। ଏଥିସହ ରାଜ୍ୟରୁ ନାଇଟ୍ କର୍ଫ୍ୟୁ ମଧ୍ୟ ହଟିଯାଇଅଛି। ତେବେ ଏହା ସହିତ ଧାର୍ମିକ, ସାମାଜିକ ସମାବେଶକୁ ମଧ୍ୟ ଅନୁମତି ମିଳିଅଛି। ତେବେ ରାଜନୈତିକ ଏବଂ କ୍ରୀଡ଼ା ସମାବେଶ ଆୟୋଜନକୁ ଅନୁମତି ମିଳିଅଛି। ତେବେ ବିବାହ, ବ୍ରତ କାର୍ଯ୍ୟରେ 500 ଏବଂ ଶୁଦ୍ଧିକ୍ରିୟାରେ 250 ଜଣ ସାମିଲ ହୋଇପାରିବେ ବୋଲି କହିଛନ୍ତି। ତେବେ କୋଭିଡ କଟକଣା ଭିତରେ ପାଳନ କରାଯିବ ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବ। ତେବେ ସର୍ବସାଧାରଣ ସାଧାରଣ ସ୍ଥାନରେ ହୋଲି ଭଳି ଉତ୍ସବ ପାଳନ ଉପରେ କଟକଣାଟି ଲଗାଇଛନ୍ତି। ତେବେ ମେଳା, ପ୍ରଦର୍ଶନୀ ଓ ବାଣିଜ୍ୟ ମେଳାକୁ ମଧ୍ୟ ଅନୁମତି ମିଳିଅଛି। ପରବର୍ତ୍ତୀ ଖବର, ଆସିଲା ମାର୍ଚ୍ଚ ମାସର ନୂଆ ଗାଇଡଲାଇନ୍, ସର୍ବସାଧାରଣରେ ହୋଲି ପାଳନ ନେଇ କଟକଣା। ତେବେ ମାର୍ଚ୍ଚ ମାସ ପାଇଁ ଜାରି ହେଲା କୋଭିଡ ମାର୍ଗଦର୍ଶିକା। ତେବେ ନୂଆ ଗାଇଡଲାଇନ୍ ଅନୁଯାୟୀ ସର୍ବସାଧାରଣରେ ହୋଲି ଉତ୍ସବ ପାଳନ ହୋଇପାରିବ ନାହିଁ, କେବଳ ଘରେ ରହି ଖେଳିପାରିବେ ହୋଲି। ତେବେ ଏହାଛଡ଼ା ସାମାଜିକ, ଧାର୍ମିକ ଓ ରାଜନୈତିକ ସମାବେଶ, ମେଳା, ପ୍ରଦର୍ଶନୀ, ବାଣିଜ୍ୟ ମେଳାକୁ ଅନୁମତି ରହିଅଛି। ସେହିଭଳି ବିବାହ, ବ୍ରତ ଘରରେ ସର୍ବାଧିକ 500 ଜଣ ଯୋଗ ଦେଇପାରିବେ ଏବଂ ଅନ୍ତ୍ୟେଷ୍ଟିକ୍ରିୟା, ଶେଷକୃତ୍ୟରେ 250 ଜଣଙ୍କୁ ମିଳିବ ଅନୁମତି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିବାରେ ଲାଗିଛି ବିଜେଡି। ତେବେ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଯେତେ ଶେଷ ହୋଇଆସୁଛି, ବିଜେଡି ସେତେ ଆଗେଇ ଚାଲିଅଛି। ତେବେ 2012 ପଞ୍ଚାୟତ ନିର୍ବାଚନରେ ବିଜେଡି ପାଇଥିବା ସଫଳତାର ରେକର୍ଡକୁ ନିଜେ ଭାଙ୍ଗି ସାରିଅଛି। ତେବେ ସାରା ରାଜ୍ୟରୁ ବିଜେଡିକୁ ଜନସମର୍ଥନ ମିଳିଅଛି। ବର୍ତ୍ତମାନ ସୁଦ୍ଧା 852ଟି ଜିଲ୍ଲା ପରିଷଦ ଜୋନ୍ରୁ 851ଟି ଜୋନ୍ର ଫଳାଫଳ ଆସୁଅଛି। ତେବେ 762ଟି ଜୋନ୍ରେ ବିଜେଡି ଆଗରେ ଚାଲିଅଛି। ଏଥିମଧ୍ୟରୁ 543ଟି ଆସନରେ ବିଜେଡି ବିଜୟ ବନା ଉଡ଼ାଇଅଛି। ତେବେ ବାକି ଆସନରେ ବିଜେଡି ପ୍ରତିପକ୍ଷଙ୍କ ଠାରୁ ବହୁତ ଆଗରେ ଚାଲିଅଛି। ତେବେ ଅନ୍ୟପକ୍ଷରେ ଦୁଇଟି ଜାତୀୟ ଦଳ ଭାଜପା ଓ କଂଗ୍ରେସ ହାତ ସେଞ୍ଚୁରୀ ମାରିବାକୁ ମଧ୍ୟ ସକ୍ଷମ ହୋଇନାହାନ୍ତି। ତେବେ 2017 ନିର୍ବାଚନରେ ଅପ୍ରତ୍ୟାଶିତ ସଫଳତା ପାଇଁ 250ରୁ ଜିଲ୍ଲା ପରିଷଦ ଜୋନ୍ ଜିତିଥିବା ଭାଜପା ବହୁତ ପଛରେ ପଡ଼ିଯାଇଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ 13 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ଜାଣନ୍ତୁ ଆରବିଆଇ ଦ୍ୱାରା ଜାରି କରିଥିବା ବ୍ୟାଙ୍କର ଛୁଟି ତାଲିକା। ତେବେ ଫେବୃଆରୀ ମାସରେ 12 ଦିନ ବ୍ୟାଙ୍କ ହଲିଡେ ରହିଥିବା ବେଳେ ମାର୍ଚ୍ଚ ମାସରେ ବି 13 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ତେବେ ମାର୍ଚ୍ଚ ମାସରେ ସମସ୍ତ ରବିବାର ଓ ଅନ୍ୟ ଛୁଟିକୁ ମିଶାଇ 13 ଦିନ ଛୁଟି ରହିଅଛି। ତେବେ ଫେବୃଆରୀରେ 12 ଦିନ ବ୍ୟାଙ୍କ ହଲିଡେ ରହିଥିବା ବେଳେ ମାର୍ଚ୍ଚ ମାସରେ ବି 13 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ମାର୍ଚ୍ଚ ମାସରେ ସମସ୍ତ ରବିବାର ଓ ଅନ୍ୟ ଛୁଟିକୁ ମିଶାଇ 13 ଦିନର ଛୁଟି ରହିଅଛି। ତେବେ ଆରବିଆଇ ଦ୍ୱାରା ଜାରି କ୍ୟାଲେଣ୍ଡର ଅନୁଯାୟୀ ବ୍ୟାଙ୍କ ଛୁଟି ରହିଥିବା ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳନ ହେଉଥିବାରୁ ସେସବୁକୁ ମଧ୍ୟ ଦୃଷ୍ଟିରେ ରଖି ବ୍ୟାଙ୍କର ଛୁଟି ତାଲିକା ପ୍ରସ୍ତୁତ କରାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ଅମୁଲ କ୍ଷୀରର ଦର, କାଲିଠୁ ଲିଟର ପ୍ରତି ହେବ 2 ଟଙ୍କା ମହଙ୍ଗା। ତେବେ ବଢ଼ିଲା ଅମୁଲ କ୍ଷୀରର ଦର। ତେବେ ସାରା ଦେଶରେ ଲିଟର ପ୍ରତି 2 ଟଙ୍କା ବଢ଼ାଇଲା ଅମୁଲ। ଏହା ସହ ନୂଆ ଦର ଲାଗୁ ହେବା ପରେ ଅମୁଲ ଗୋଲ୍ଡର ଦର 500 ମିଲିମିଟରକୁ 30 ଟଙ୍କା ଏବଂ ଅମୁଲ ତାଜା 500 ମିଲିମିଟରକୁ 24 ଟଙ୍କା ଓ ଅମୁଲ ଶକ୍ତି 500 ମିଲିମିଟରକୁ 27 ଟଙ୍କାରେ ବିକ୍ରି କରାଯିବ। ତେବେ ଗୁଜୁରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ ଏକ ବର୍ଷ ପୂରଣ ପାଇଁ ଏହି ଦର ବୃଦ୍ଧି କରିଅଛି। ତେବେ ଗତ ବର୍ଷ ଜୁଲାଇ ମାସରେ ମଧ୍ୟ କମ୍ପାନୀ କ୍ଷୀର ଦର ବୃଦ୍ଧି କରିଥିଲା। ତେବେ ଏହି ଦର ବୃଦ୍ଧି ଅମୁଲର ସବୁ ବ୍ରାଣ୍ଡରେ ଲାଗୁ ହେବ, ଯେଉଁଥିରେ ତାଜା, ଶକ୍ତି ଏବଂ ସ୍ପେଶାଲ ସହ ଗାଈ ଓ ମଇଁଷି କ୍ଷୀର ମଧ୍ୟ ସାମିଲ ରହିଅଛି।
ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ନିର୍ବାଚନ 764 ଜୋନ୍ରେ ବିଜେଡି ଆଗୁଆ, 43ରେ ବିଜେପି ଏବଂ 37ରେ କଂଗ୍ରେସ। ତେବେ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ହୋଇଥିବା ଭୋଟ ଗଣତିର ପ୍ରଥମ ଦିନର ଫଳାଫଳ ଆସିଅଛି। ତେବେ ତୃତୀୟ ଦିନରେ ଗଣତି ଜାରି ରହିଅଛି। ଏପର୍ଯ୍ୟନ୍ତ 851ଟି ଜୋନ୍ରେ ଟ୍ରେଣ୍ଡ ଆସିଅଛି। ତେବେ ଏଥିରେ ବିଜୁ ଜନତା ଦଳ 764ଟି ଜୋନ୍ରେ ବିଜୟ ଅଥବା ଆଗୁଆ ରହିଅଛି। ଭାରତୀୟ ଜନତା ପାର୍ଟି 43ଟି ଜୋନ୍ରେ ଓ କଂଗ୍ରେସ 37ଟି ଜୋନ୍କୁ ଦଖଲ କରିଅଛି। ଅପରପକ୍ଷେ ସ୍ୱାଧୀନ ପାର୍ଟି 3ଟି ଜୋନ୍ରେ ଓ ଅନ୍ୟାନ୍ୟମାନେ 4ଟି ଜୋନ୍ରେ ଆଗୁଆ ରହିଛନ୍ତି। ରାତି 11ଟା ସୁଦ୍ଧା ଟ୍ରେଣ୍ଡ ଅନୁସାରେ ଅନୁଗୁଳରେ ବିଜେଡି 27, ବିଜେପି ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ଆଗୁଆ ରହିଅଛି। ତେବେ ବାଲେଶ୍ୱରରେ ବିଜେଡି 39ଟି ଏବଂ ବିଜେପି 4ଟି ଓ କଂଗ୍ରେସ 2ଟିରେ ଆଗୁଆ ରହିଅଛି। ପରବର୍ତ୍ତୀ ଖବର, ୟୁକ୍ରେନ ସେନାର ଆକ୍ରମଣରେ 5300 ରୁଷ ସୈନିକ ମୃତ, ଖସିଲା 29ଟି ଯୁଦ୍ଧ ବିମାନ। ତେବେ ରୁଷ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ୟୁକ୍ରେନ ସେନା ଜୋରଦାର ପ୍ରତି ଆକ୍ରମଣ ଆରମ୍ଭ କରିଅଛି। ତେବେ ୟୁକ୍ରେନର ସବୁ ପ୍ରାନ୍ତରେ ୟୁକ୍ରେନ ସୈନିକମାନେ ରୁଷ ସେନା ଉପରେ ଆକ୍ରମଣ ଜାରି ରଖିଛନ୍ତି। ତେବେ ୟୁକ୍ରେନର ପ୍ରତିରକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ ୟୁକ୍ରେନର ସୈନିକମାନେ 5300 ରୁଷ ସୈନିକଙ୍କୁ ହତ୍ୟା କରିଛନ୍ତି। ତେବେ ସେପଟେ 29ଟି ଯୁଦ୍ଧ ବିମାନ ଓ 29ଟି ହେଲିକପ୍ଟରକୁ ମଧ୍ୟ ଖସାଇଛନ୍ତି। କେବଳ ସେତିକି ନୁହେଁ, 191ଟି ଟ୍ୟାଙ୍କ ଏବଂ 816ଟି ଯୁଦ୍ଧ ଗାଡ଼ି, 3ଟି ଡ୍ରୋନ୍ ଓ 291ଟି କାର୍, 60ଟି ତେଲ ଟ୍ୟାଙ୍କକୁ ମଧ୍ୟ ଧ୍ୱଂସ କରିଦେଇଛନ୍ତି। ଏହି ଆକ୍ରମଣ ଦେଖି ରୁଷ ସୈନିକମାନେ ଆଗକୁ ବଢ଼ି ପାରୁନାହାନ୍ତି। ପରବର୍ତ୍ତୀ ଖବର, ମଦୁଆମାନଙ୍କ ପାଇଁ ଖୁସି ଖବର, ମଦ ପିଇଲେ ଆଉ ହେବନି ଜେଲ୍, ସରକାରଙ୍କ ବଡ଼ ଘୋଷଣା। ତେବେ ମଦ ପିଇଲେ ହେବନି ଆଉ ଜେଲ୍। ବିହାର ମଦମୁକ୍ତି ଆନ୍ଦୋଳନ ମଧ୍ୟରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଏବେ ମଦ ପିଉଥିବା ବ୍ୟକ୍ତି ଧରାପଡ଼ିଲେ ବି ଜେଲ୍ ଯିବେନି। ଏହା ବଦଳରେ ତାଙ୍କୁ କେବଳ ମଦ ମାଫିଆଙ୍କ ଠାରୁ ସୂଚନା ଦେବାକୁ ହେବ। ତେବେ ଦେଇଥିବା ସୂଚନା ଅନୁସାରେ ଯଦି ମଦ ମାଫିଆ ଗିରଫ ହୁଅନ୍ତି, ତେବେ ମଦ ପିଇଥିବା ବ୍ୟକ୍ତିଙ୍କୁ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ। ତେବେ ଏନେଇ ବିହାର ଉତ୍ପାଦକ ଆୟୁକ୍ତ କାର୍ତ୍ତିକେୟ ଧନଜୀ ସୂଚନା ଦେଇଛନ୍ତି। ତେବେ ବିହାରର ସବୁ ଜିଲ୍ଲାରେ ବଢ଼ୁଥିବା ମଦୁଆଙ୍କୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜି ଅନୁଷ୍ଠିତ ଏକ ବୈଠକରେ ଏଭଳି ନିଷ୍ପତ୍ତିଟି ନିଆଯାଇଅଛି। ବିହାରର ପୋଲିସ ଓ ମଦ ନିଷେଧ ବିଭାଗକୁ ଏହି ବିଶେଷ ଅଧିକାରୀ ଦିଆଯାଇଅଛି। ପରବର୍ତ୍ତୀ ଖବର, ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା, ଭୋର 4ଟା 30ରୁ 5ଟା ମଧ୍ୟରେ ଉଠିବ ମହାଦୀପ। ତେବେ ଆସନ୍ତାକାଲି ଜାଗର ଯାତ୍ରା, ବାବା ଆଖଣ୍ଡଳମଣିଙ୍କ ନୀତିକାନ୍ତ ଓ ମହାଦୀପ କେତେବେଳେ ଉଠିବ ତାହାର ଚୂଡ଼ାନ୍ତ ଚିଠା ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇଅଛି। ତେବେ ମଙ୍ଗଳବାର ଭୋର 4ଟା ବେଳେ ବାବାଙ୍କ ଆଳତି ଅନୁଷ୍ଠିତ ହେବ। 4ଟା 30 ମିନିଟ୍ କନିକା ରାଜାଙ୍କର ପହିଲି ଘର୍ଷଣ ଲାଗି ହେବ। ତେବେ ସକାଳ 5ଟାରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନନୀତି ଭୋଗ ଲାଗି ହେବ। ତେବେ ସକାଳ 5ଟାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ବାବାଙ୍କ ଦର୍ଶନ କରିପାରିବେ। ତେବେ ସନ୍ଧ୍ୟା 6ଟାରେ ପ୍ରଥମ ପ୍ରହର ଘର୍ଷଣ ଲାଗି ଜଳାଭିଷେକ, ପଞ୍ଚ ଉପଚାର ପୂଜା କରାଯିବ। ତେବେ ସନ୍ଧ୍ୟା 8ଟାରେ ଦ୍ୱିତୀୟ ପ୍ରହର ଘର୍ଷଣ ଲାଗି ଜଳାଭିଷେକ, ମଧୁସ୍ନାନ, ପଞ୍ଚ ଉପଚାର ପୂଜା ନୀତି ସମ୍ପନ୍ନ ହେବ ଏବଂ ରାତି 10ଟାରେ ତୃତୀୟ ପହର ଘର୍ଷଣ ଲାଗି ଜଳାଭିଷେକ, ଦୁଗ୍ଧ ସ୍ନାନ, ପଞ୍ଚ ଉପଚାର ନୀତି ହେବ। ପରବର୍ତ୍ତୀ ଖବର, ସ୍କୁଲର ପ୍ରଥମ ଦିନରେ କରୋନାର ଅନୁଭୂତି ବଖାଣିଲେ ଛାତ୍ରଛାତ୍ରୀ। ତେବେ ଦୀର୍ଘ 2 ବର୍ଷ ପରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସୋମବାର ଶିକ୍ଷାନୁଷ୍ଠାନ ଖୋଲିଥିଲା। ତେବେ ଛାତ୍ରଛାତ୍ରୀ ନିଜ ନିଜ ବିଦ୍ୟାଳୟକୁ ନିୟମିତ ଯାଇ ଅଫଲାଇନରେ ପାଠ ପଢ଼ିପାରିବେ। ତେବେ ସାଙ୍ଗସାଥୀଙ୍କ ସହ ଖେଳକୁଦ କରିବେ, ନିଜ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ଜାଣିବେ, ଏଭଳି କିଛି ଚିନ୍ତାଧାରାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଅଛି। ତେବେ ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିଥିବା ବେଳେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ୁଥିଲେ। ତେବେ ସୋମବାର ଠାରୁ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଥିଲା। ଫଳରେ କେବଳ ଅଭିଭାବକ କିମ୍ବା ଛାତ୍ରଛାତ୍ରୀ ନୁହେଁ, ଶିକ୍ଷା ବିଭାଗର ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଉଚ୍ଚ ପଦାଧିକାରୀ ମଧ୍ୟରେ ମଧ୍ୟ ଉତ୍ସାହିତ ଦେଖାଯାଇଅଛି। ତେବେ ଦାରିଙ୍ଗବାଡ଼ିର ବିଇଓ ତଥା ବିଆରସିସିର ସୁବାସିନୀ ଦିଗାଳଙ୍କ ସମେତ ସମସ୍ତ 25ଟି ପଞ୍ଚାୟତର ଦାୟିତ୍ୱରେ ରହିଥିବା ସିଆର୍ସି ମାନେ ନିଜ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଏଥିପାଇଁ ଏକାଧିକ ବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଛାତ୍ରଛାତ୍ରୀଙ୍କୁ ଏହି 2 ବର୍ଷ କରୋନା ସମୟରେ ସେମାନେ କିଭଳି ଘରେ ସମୟ ବିତାଉଥିଲେ, ସେ ନେଇ ନିଜ ଅନୁଭୂତି ବଖାଣିଥିଲେ। ପରବର୍ତ୍ତୀ ଖବର, ୟୁକ୍ରେନରେ ରହିଯାଇଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ଫେରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ଆପଣମାନେ ସମସ୍ତେ ନିରାପଦରେ ଫେରିଆସିଥିବାରୁ ମୁଁ ଆଶ୍ୱସ୍ତ ରହିଅଛି। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁକ୍ରେନରୁ ଫେରିଆସିଥିବା ନୂଆଦିଲ୍ଲୀରେ ଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହିତ ଅନଲାଇନ୍ ଜରିଆରେ ଆଲୋଚନା କରି ଏହା କହିଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରି ୟୁକ୍ରେନରେ ରହିଯାଇଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ଫେରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ଫେରିବା ସମ୍ପର୍କରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି ଏବଂ ସେ ଆଉଥରେ ମଧ୍ୟ ଏ ବିଷୟରେ କଥାବାର୍ତ୍ତା କରି ପଦକ୍ଷେପ ନେବେ ବୋଲି କହିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏହି ମାସର ଦରମା ସହ ପାଇବେ 38,692 ଟଙ୍କାର ଏରିୟର। ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହୋଇଅଛି। ତେବେ ହୋଲି ଆଣୁଛି ଖୁସି ଖବର। ତେବେ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଅପେକ୍ଷାର ଅନ୍ତ, କାରଣ ଦୀର୍ଘ ଅପେକ୍ଷା ପରେ ଡିଏରେ 3% ବୃଦ୍ଧି ଘଟିଅଛି। ଅର୍ଥାତ୍ କର୍ମଚାରୀ ଓ ପେନ୍ସନଭୋଗୀମାନେ 34% ହିସାବରେ ମହଙ୍ଗା ଭତ୍ତା ବା ଡିଏ ପାଇବେ। ତେବେ ବର୍ତ୍ତମାନ କର୍ମଚାରୀଙ୍କୁ 31% ଡିଏ ମିଳୁଅଛି। କିନ୍ତୁ ଆପଣଙ୍କୁ କହି ରଖୁଛୁ କି ଜାନୁଆରୀ 2022ରୁ 3% ଅଧିକ ପାଇବେ କେନ୍ଦ୍ରୀୟ ସରକାରୀ କର୍ମଚାରୀ। ତେବେ ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ ଏହି ଭତ୍ତା କେବଳ ବେସିକ୍ ବେତନ ଉପରେ ଦିଆଯାଏ। ତେବେ ମାର୍ଚ୍ଚର ଏହି ଘୋଷଣା ପରେ ହୋଇପାରେ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଇ-ଶ୍ରମ କାର୍ଡ଼ ଅଛି କି? ଆପଣଙ୍କୁ ମିଳିବ ଏହିସବୁ ସରକାରୀ ଯୋଜନାର ଫାଇଦା। ତେବେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ଦେଶରେ ଯେତେ ବି ଲୋକ ଅସଂଗଠିତ ଭାବରେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ-ଶ୍ରମ କାର୍ଡ଼ ଲାଗୁ କରାଯାଇଅଛି। ଏହା ଅଧୀନରେ ଆପଣଙ୍କୁ ସମସ୍ତ ସରକାରୀ ଯୋଜନାର ଲାଭ ମିଳିବ। ଏହି ଯୋଜନା ଗୁଡ଼ିକର ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କୁ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଦେଶରେ କାମ କରୁଥିବା ସମସ୍ତ ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ତେବେ କାର୍ଡ଼ ପାଇଁ 19ରୁ 59 ବର୍ଷ ବୟସରେ କୌଣସି ବି ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ। ତେବେ ଅନଲାଇନ୍ରୁ ନେଇ ଅଫଲାଇନ୍ ମାଧ୍ୟମରେ ଆପଣ ପଞ୍ଜୀକରଣ କରିପାରିବେ। ଇ ଶ୍ରମ କାର୍ଡ଼ ପାଇଁ ଆପଣଙ୍କୁ ଏହାର ପୋର୍ଟାଲ ishram.gov.inକୁ ଯାଇ ପଞ୍ଜୀକୃତ କରିପାରିବେ। ପରବର୍ତ୍ତୀ ଖବର, ଜୁଲାଇ 31 ସୁଦ୍ଧା ୟୁଜି ଓ ପିଜିର ଫାଇନାଲ ସେମିଷ୍ଟାର ସାରିବାକୁ ନିର୍ଦ୍ଦେଶ। ତେବେ 2021-22 ଶିକ୍ଷାବର୍ଷ ପାଇଁ ଜୁଲାଇ 31 ସୁଦ୍ଧା ୟୁଜି ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା ଶେଷ କରିବାକୁ ଆଜି ସମସ୍ତ ବିଦ୍ୟାଳୟର କୁଳପତି, ଯୁକ୍ତ 3 କଲେଜ ଅଧିକାରୀଙ୍କୁ ସଚିବ ଚିଠି ଲେଖିଛନ୍ତି। ତେବେ ଉଚ୍ଚଶିକ୍ଷା ସଚିବ ତାଙ୍କ ଚିଠିରେ ଜୁଲାଇ 31 ତାରିଖ ସୁଦ୍ଧା ପରୀକ୍ଷା ଶେଷ କରି ଅଗଷ୍ଟ 15 ତାରିଖ ସୁଦ୍ଧା ଫଳ ପ୍ରକାଶ କରିବାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେବେ ଏହା ସହିତ ଆବଶ୍ୟକ ହେଲେ ଠିକ୍ ସମୟରେ ପାଠ୍ୟକ୍ରମ ଶେଷ କରିବା ପାଇଁ ଅତିରିକ୍ତ କ୍ଲାସ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା ବର୍ଷଠାରୁ ଜୁନ୍ ସୁଦ୍ଧା ଫାଇନାଲ ସେମିଷ୍ଟାର ସାରିବାକୁ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଅଛି। ଏହାକୁ ଦୃଷ୍ଟିରେ ରଖି 2022-23 ଶିକ୍ଷାବର୍ଷର ପିଲାଙ୍କ ଅନ୍ୟ ସେମିଷ୍ଟାର ଗୁଡ଼ିକ ଉପଯୁକ୍ତ ସମୟରେ ସାରିବାକୁ ଏଥିରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ଲଢ଼େଇ ପାଇଁ ଅଶୋଧିତ ତୈଳ ଦର ଆକାଶ ଛୁଆଁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ, ଯାହାର ପ୍ରଭାବରେ ଅନ୍ତରାଷ୍ଟ୍ରୀୟ ଅଶୋଧିତ ତୈଳ ଦର ଉପରେ ପଡ଼ିଛି ପ୍ରଭାବ। ତେବେ ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $105 ଟପିଅଛି। ତେବେ ଭାରତରେ ସୋମବାର ବିଭିନ୍ନ ତୈଳ କମ୍ପାନୀ ପେଟ୍ରୋଲ ଓ ଡିଜେଲ ଦର ଜାରି କରିଛନ୍ତି। ତେବେ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦାମ ଅହେତୁକ ବଢ଼ିଥିବା ବେଳେ ବି ଘରୋଇ ବଜାରରେ ଦାମ ସ୍ଥିର ରହିଅଛି। ତେବେ ଗତ 3 ମାସ ଧରି ତୈଳ ଦର ଅପରିବର୍ତ୍ତିତ ରହିଅଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଦର 95 ଟଙ୍କା 41 ପଇସା ରହିଅଛି। ତେବେ ଡିଜେଲର ଦାମ ସେହିଭଳି 86 ଟଙ୍କା 67 ପଇସା ରହିଅଛି। ପରବର୍ତ୍ତୀ ଖବର, ବାଇକ୍ ଚାଳକଙ୍କ ପାଇଁ ବଡ଼ ଖବର, ମିଳିବ 2 ଲକ୍ଷ ଟଙ୍କା। ତେବେ ବାଇକ୍ ଚାଳକ ପାଇଁ ବଡ଼ ଖବର ରହିଅଛି। ଏଣିକି ସଡ଼କ ଦୁର୍ଘଟଣାର ଶିକାର ହେଲେ ବି ମିଳିବ 2 ଲକ୍ଷ ଟଙ୍କାର କ୍ଷତିପୂରଣ। ତେବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଥିବା ବ୍ୟକ୍ତିଙ୍କ କ୍ଷତିପୂରଣକୁ 12,500ରୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ଏହା ବ୍ୟତୀତ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଲେ କ୍ଷତିପୂରଣକୁ 25,000 ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଏହି ନିୟମ ଭାରତର ସମସ୍ତ ସଡ଼କ ଏବଂ ରାଜପଥରେ 1 ଏପ୍ରିଲ 2022 ଠାରୁ ଲାଗୁ ହେବ। ଏହା ବ୍ୟତୀତ କ୍ଷତିପୂରଣ ଯୋଗାଇବା ପାଇଁ ମୋଟରଯାନ ଦୁର୍ଘଟଣା ପାଣ୍ଠି ମଧ୍ୟ ସୃଷ୍ଟି କରାଯିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଜାଗର ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଅଛି।
ତେବେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମଗ୍ର ରାଜ୍ୟରେ ଥିବା ଶିବାଳୟ ସମେତ ଚଳଚଞ୍ଚଳ ହୋଇଉଠିଅଛି। ତେବେ ଆସନ୍ତାକାଲି ଜାଗର ଉପଲକ୍ଷେ ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଅଛି। ତେବେ ଆଜି ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଯେଉଁ କରୋନା କଟକଣା ରହିଅଛି, ସେହି ନିୟମ ଅନୁପାଳନ କରାଯିବ। ତେବେ ଜିଲ୍ଲାପାଳ, ବିଏମ୍ସି କମିଶନରଙ୍କ ସହ ଆଲୋଚନା ଅନୁଯାୟୀ ଭୋର ସକାଳ 3ଟାରୁ 3ଟା 30 ପର୍ଯ୍ୟନ୍ତ ଅବକାଶ ନୀତି ଅନୁଷ୍ଠିତ ହେବ। ତେବେ ପୋଲିସ କମିଶନର ଶ୍ରୀ ମିଶ୍ର କହିଛନ୍ତି ଯେ ସକାଳ 3ଟା 30ଠାରୁ 5ଟା ଯାଏଁ ସେବାୟତ ପରିବାର ପ୍ରଭୁ ଶ୍ରୀ ଲିଙ୍ଗରାଜ ଦର୍ଶନ କରିବେ। ତେବେ 5ଟାରୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ମିଳିବ। ପରବର୍ତ୍ତୀ ଖବର, ରୁଷ ଆରମ୍ଭ କଲା ପରମାଣୁ ଯୁଦ୍ଧାଭ୍ୟାସ, ଧ୍ୱଂସ ଦ୍ୱାର ଦେଶରେ ବିଶ୍ୱ। ତେବେ ଧ୍ୱଂସର ଦ୍ୱାର ଦେଶର ବିଶ୍ୱ, ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଉଛି ରୁଷ ଏବଂ ୟୁକ୍ରେନର ଯୁଦ୍ଧ। ତେବେ ନାଟୋ ଦେଶଙ୍କ ପରମାଣୁ ଧମକର ଇଫେକ୍ଟ ଏବେ ସାରା ବିଶ୍ୱରେ ଦେଖିବାକୁ ଲାଗିଅଛି। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଆଉ ହୋସ୍ ଉଡ଼ାଇଦେବା ଭଳି ଖବର ଆସି ପହଞ୍ଚିଅଛି। ତେବେ ଗୋଟିଏ ପଟେ ବେଲାରୁଷର ରୁଷ ୟୁକ୍ରେନ ମଧ୍ୟରେ ଆଲୋଚନା ରହିଥିବା ବେଳେ ଏପଟେ ରୁଷ ପରମାଣୁ ଯୁଦ୍ଧାଭ୍ୟାସ ଆରମ୍ଭ କରିଦେଇଅଛି, ଯାହାକୁ ନେଇ ସାରା ବିଶ୍ୱବାସୀଙ୍କ ନିଦ ହଜାଇ ଦେଇଅଛି। ତେବେ ଯଦି ରୁଷ ଓ ୟୁକ୍ରେନ ଅଚାନକ ବିଫଳ ହୋଇଯାଏ, ତେବେ ଆରମ୍ଭ ହୋଇପାରେ ପରମାଣୁ ଯୁଦ୍ଧ। ଯଥା ସମ୍ଭବ ବିନାଶର ଏହି ଖେଳ ୟୁକ୍ରେନ ମାଟିରୁ ଆରମ୍ଭ ହୋଇ ନିମିଷକରେ ସାରା ବିଶ୍ୱକୁ ବ୍ୟାପି ଯାଇପାରେ। ତେବେ ସୂଚନାଯୋଗ୍ୟ, ରବିବାର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରମାଣୁ ବୋମା ଟିମ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ରୁଷର ପୁରା ଦମରେ ଆରମ୍ଭ କରିଛି ପରମାଣୁ ଯୁଦ୍ଧାଭ୍ୟାସ। ତେବେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ସରଗେଇ ଶୋଇଗୁ ରାଷ୍ଟ୍ରପତି ପୁଟିନଙ୍କୁ ସୂଚନା ଦେଇଛନ୍ତି। ତେବେ ରୁଷର ଉତ୍ତର ପ୍ରଶାନ୍ତ ମହାସାଗର ଅଞ୍ଚଳର ମିସାଇଲ କମାଣ୍ଡରଙ୍କୁ ହାଇ ଆଲର୍ଟ ରଖାଯାଇଥିବା ରକ୍ଷା ମନ୍ତ୍ରାଳୟ ପକ୍ଷରୁ ଦାବି କରାଯାଇଅଛି। ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀଙ୍କୁ ଜାତୀୟ ପୁରସ୍କାର। ତେବେ ଶିକ୍ଷକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜଗତସିଂହପୁର ଜିଲ୍ଲା ରାହାମା ଜବାହର ନବୋଦୟ ବିଶ୍ୱବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରମିଳା ସାହୁଙ୍କୁ ମିଳିଛି ଜାତୀୟ ଆଇସିଟି ପୁରସ୍କାର। ତେବେ ନୂଆଦିଲ୍ଲୀ ସ୍ଥିତ ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରର ନାଳନ୍ଦା ଅଡିଟୋରିୟମରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏହି ପୁରସ୍କାର ପ୍ରଦାନ କରିଥିଲେ। ତେବେ 2018 ମସିହା ପାଇଁ ସେ ସର୍ବଭାରତୀୟ ସ୍ତରରେ ଜବାହର ନବୋଦୟ ସମିତି ପକ୍ଷରୁ ଏକମାତ୍ର ଶିକ୍ଷକ ଭାବେ ଏକ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ତାଙ୍କର ଏ ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କ ଛୁଟିକୁ ଅଭିନନ୍ଦନର ସୁଅ ଛୁଟିଅଛି। ତେବେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ ଶ୍ରେଣୀକକ୍ଷରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରି କିଭଳି ଛାତ୍ରଛାତ୍ରୀଙ୍କୁ ଆହୁରି ବୋଧଗମ୍ୟ ଭାବରେ ଶିକ୍ଷାଦାନ କରିହେବ, ସେ ଦିଗରେ ଶ୍ରୀମତୀ ସାହୁଙ୍କ ନିଷ୍ଠା ଓ ପରିଶ୍ରମକୁ ବିଚାରକୁ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଓ ଏନ୍ସିଇଆରଟି ପକ୍ଷରୁ ତାଙ୍କୁ ଏ ପୁରସ୍କାର ପ୍ରଦାନ କରାଯାଇଅଛି। ତେବେ ମହାମାରୀ କରୋନା କାଳରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ସହାୟତାରେ ସରଳ ପ୍ରଣାଳୀର ପାଠପଢ଼ାକୁ ସେ ସମ୍ଭବ କରାଇ ପାରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।